ସେ ଅରୁନ୍ଧତୀ ଯେମିତି କେବେ ବି ହୋସ୍କୁ ନ ଆସେ। ଆଉ ଗୋଟେ କଥା, ଯେମିତି କେହି ବି ନ ଜାଣନ୍ତି ଅରୁନ୍ଧତୀ କୋଉଠି ଅଛି, ଯେମିତି କୌଣସି ଭୁଲ ନ ହୁଏ। ମାଇଣ୍ଡ ଇଟ୍।
ସେ ବାଜି ଆଣ୍ଟି ଏମିତି କାହିଁକି କହୁଥିଲେ? ତା ମାନେ କ'ଣ? ମୁଁ ତ କିଛି ବି ବୁଝିପାରୁନି। କାହିଁକି କହୁଥିଲେ ସେ ଏମିତି? ଆଉ ସେ କାହାକୁ ଏମିତି କହୁଥିଲେ କେଜାଣି?
ହ୍ୟାଲୋ, ହଁ ମଧୁ, ଅନୁରାଗ କୋଉଠି ଅଛି?
ଅନୁରାଗ ସାଙ୍ଗ ବୋଧେ କଲ୍ କରିଛି, ସେ ସେପଟେ ତା ସାଙ୍ଗରେ କଥା ହେଉଛି। ସାନମା, ତମର ତା ପାଖରେ କିଛି କାମ ଅଛି ନା କ'ଣ?
କାମ ତ ଥିଲା, ଠିକ୍ ଅଛି, ତା ସହିତ ମୁଁ ପରେ କଥା ହେଇଯିବି। କିନ୍ତୁ ତୁ କୋଉଠି ଯାଉଛୁ?
ଏଇ ତ ଜେଜେମା କହିଲେ ଆରାଧ୍ୟାକୁ କ୍ଷୀର ଆଉ ମେଡ଼ିସିନ ଦେବାକୁ, ସେଠିକି ମୁଁ ତା ପାଖକୁ ଯାଉଛି।
ଦେ ମୋତେ ଗ୍ଲାସ୍ ଦେ, ମୁଁ ତାକୁ କ୍ଷୀର ପିଏଇଦେବି।
ରୁହ ସାନମା, ତମ ହାତରୁ ସେ କ୍ଷୀର ପିଇବନି।
ଦେଖିବା ସେ କେମିତି ପିଇବନି। ତୁ ମୋତେ ଗ୍ଲାସ୍ଟା ତ ଦେ, ଦେଖିବୁ ମୁଁ ତାକୁ ପିଇକି ଛାଡ଼ିବି। ତମେମାନେ ନା ତା ମୁହଁ ବହୁତ ବଢ଼େଇ ଦେଇଛ, ସେଥିପାଇଁ ତା ଜିଦ୍ ବଢ଼ି ଯାଉଛି। ସବୁବେଳେ ତା ଜିଦ୍କୁ ସପୋର୍ଟ କରିବ, ଆଉ ସିଏ ଦିନକୁ ଦିନ ଆହୁରି ଜିଦ୍ ଖରେଇଯିବ। ନହେଲେ ଦିନ ଆସିବ ଦେଖିବୁ ସେ କହିବ ମୋତେ ଚାନ୍ଦ ଆଣିକି ଦିଅ, ଆଉ ତାକୁ କିଏ ଆଣିକି ଦେବ? ସେଥିପାଇଁ ଧୀରେ ଧୀରେ ତା ଜିଦ୍କୁ ଭାଙ୍ଗିବା ଦରକାର। ହେଲା, ଦେ ମୋତେ କ୍ଷୀର ଗ୍ଲାସ୍ଟା ଦେ, ମୁଁ ତାକୁ ପିଇଦେବି, ଦେ। ହ୍ୟାଲୋ, ହ୍ୟାଲୋ, ହଁ।
ହେ ପ୍ରଭୁ, ସେ ବାଜେ ଆଣ୍ଟି ଏଠିକି ନ ଆସନ୍ତୁ, ତାଙ୍କୁ ଏଠିକି ପଠାଅନି, ତାଙ୍କୁ ଆଉ କୁଆଡ଼େ ପଠେଇଦିଅ ପ୍ରଭୁ, ପ୍ଲିଜ୍ ତମେ କିଛି ବି କର, ସେ ଯେମିତି ଏଠିକି ନ ଆସନ୍ତୁ। ସେ ବହୁତ ବାଜେ ଆଣ୍ଟି, ତାଙ୍କୁ ଦେଖିଲେ ନା ମୋତେ ବହୁତ ଡର ଲାଗୁଛି। ପ୍ଲିଜ୍ ତାଙ୍କୁ ଆଉ କୁଆଡ଼େ ପଠେଇଦିଅ, ସେ ଯେମିତି ଏଠିକି ନ ଆସନ୍ତୁ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ସେ ଆଣ୍ଟି ଏଠିକି ନ ଆସନ୍ତୁ ପ୍ଲିଜ୍। ଆଣ୍ଟି ବହୁତ ଖରାପ, ମୋ ପାଇଁ ରାଗି ଅଛି। ପ୍ଲିଜ୍ ଭଗବାନ କୁଛ କର।
ଆରାଧ୍ୟା କମଳ ଭିତରେ କ'ଣ ଘର ଘର ହଉଛି?
ବାଜେ ମଙ୍ଗଳା ଶୋଇ ପଡ଼ିଲାଣି, ପ୍ଲିଜ୍ ମଙ୍ଗଳାକୁ ଉଠାଉନି, ମଙ୍ଗଳା ବହୁତ ନିଦରେ ଅଛି, ପ୍ଲିଜ୍ ତା ନିଦ ଭାଙ୍ଗନି, ତମେ ଏଠୁ ପଳାଅ, ପ୍ଲିଜ୍ ପଳାଅ ତମେ ଏଠୁ।
ମଙ୍ଗୁଳା, ଏଇଠି ମୁଁ ଅଛି, ଆଉ କେହି ନାହାନ୍ତି।
ହଁ, ମୁଁ କବାଟ ବନ୍ଦ କରିଦେଲି, ଆଉ ସେ ଯୋଉ ବାଜେ ଆଣ୍ଟି ରୁମ୍ ଭିତରକୁ ଆସିପାରିବେନି।
ମଙ୍ଗୁଳା, ତୁ ତାଙ୍କୁ ବାଜେ ଆଣ୍ଟି କାହିଁ କହୁଛୁ?
ସେ ଆଣ୍ଟି ନା ବହୁତ ଖରାପ, ଫାଲତୁ ଆଣ୍ଟି ସିଏ। ସିଏ ମତେ ଏମିତି ଏତେ ଏତେ ଆଖି କରିକି ଚାହୁଁଛନ୍ତି। ମତେ ସେ ଆଣ୍ଟି ଟିକେ ବି ଭଲ ଲାଗୁନାହାନ୍ତି।
ମଙ୍ଗୁଳା, ତୁ ସାନମାଙ୍କୁ ଡରୁଛୁ କ'ଣ ପାଇଁ? କ'ଣ ହେଇଛି?
କୁଆଡ଼େ ଗଲା ଆରାଧ୍ୟା? ରୁମ୍ରୁ ବାହାରିକି ଆସି କୁଆଡ଼େ ଗାୟବ ହେଇଗଲା? କାହିଁ କୋଉଠି ତ ଦେଖାଯାଉନାହାନ୍ତି। ମଙ୍ଗୁଳା, ମଙ୍ଗୁଳା।
ସିଏ ପରା ତା ରୁମ୍ରେ ଅଛି। ମୁଁ ଏଇ ସାଙ୍ଗେ ସାଙ୍ଗେ ତାକୁ ବାଧ୍ୟ କରିକି କ୍ଷୀର ପିଏଇକି ଆସିଲି, ମୋଟେ ପିଇବାକୁ ରାଜି ହେଉନଥିଲା। ବହୁତ କଷ୍ଟରେ ମେଡ଼ିସିନ ବି ଖୋଇଲି। ତାର କ'ଣ ହେଇଛି କେଜାଣି, କ'ଣ ଗୋଟେ ଭାବୁଛି, ବହୁତ ଅନ୍ୟମନସ୍କ ବି ଜଣାପଡ଼ୁଛି।
କ'ଣ ହେଇଛି?
ମୁଁ ଜାଣିନି। ମୁଁ ତାକୁ ପଚାରିଲି କ'ଣ ହେଇଛି ବୋଲି, ସେ କହିଲା ମୋତେ ନିଦ ଆସୁଛି, ମୁଁ ଶୋଇବି। ବୋଧେ ସିଏ ବି ଶୋଇଯାଇଥିବ।
ଏତେ ଜଲ୍ଦି ଶୋଇପଡ଼ିଲେ?
ସେ ବାଜି ଆଣ୍ଟି ଏମିତି କାହିଁକି କହୁଥିଲେ? ତା ମାନେ କ'ଣ? ମୁଁ ତ କିଛି ବି ବୁଝିପାରୁନି। କାହିଁକି କହୁଥିଲେ ସେ ଏମିତି, ଆଉ ସେ କାହାକୁ ଏମିତି କହୁଥିଲେ କେଜାଣି? ହେ ଭଗବାନ, ବୋଧେ ସେ ବାଜି ଆଣ୍ଟି ଏଠିକି ଆସିଲେ। ଭଗବାନ, ପ୍ଲିଜ ମତେ ବଞ୍ଚାଅ, ପ୍ଲିଜ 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 ବଞ୍ଚାଅ ମତେ। ସ୍ମାର୍ଟ ବୟ, ତମେ କୋଉଠି ଅଛ? ପ୍ଲିଜ ଆସ ସ୍ମାର୍ଟ ବୟ।
ବୋଧହୁଏ ଥକି ଯାଇଛନ୍ତି ଦୌଡ଼ି ଦୌଡ଼ି, ସେଇଥିପାଇଁ ଶୋଇପଡ଼ିଛନ୍ତି।
କିଏ ଆସିଥିଲେ ଏଠିକି? ସେ ବାଜି ଆଣ୍ଟି ଆସିଥିଲେ ପାଟି ତ କରିଥାନ୍ତେ ନା? ନା, ସିଏ ନାହାନ୍ତି। ସ୍ମାର୍ଟ ବୟ ତ ଘରେ ନଥିଲେ। ମୁଁ ଗୋଟେ କାମ କରୁଛି, ମୁଁ ଯାଇକି ଦେଖେ। ନା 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 ନା, ବାହାରକୁ ଯିବିନି, ପୁଣି ସେ ବାଜି ଆଣ୍ଟି ଯଦି ଆସିଯାଆନ୍ତି।
ମଙ୍ଗୁଳା, ମଙ୍ଗୁଳା, କ'ଣ ହେଇଛି? ଦେହ ଠିକ୍ ଅଛି? ଆରେ ବାବା, ଦେହ ଯଦି ଠିକ୍ ଅଛି ତାହେଲେ ଏମିତି ମୁହଁ କାହିଁ ଶୁଖେଇଛ? କ'ଣ ହେଇଛି? କ'ଣ ହେଇଛି? ହଁ, କାଲି କ'ଣ ଏତେ ଜଲ୍ଦି ଶୋଇପଡ଼ିଲ? ଆରେ ମନ କାହିଁ ଖରାପ କରୁଛ? ତମକୁ କିଏ କ'ଣ କହିଛି?
ଆଉ ଗୋଟେ କଥା, ଯେମିତି କେହି ବି ନ ଜାଣନ୍ତି ଅରୁନ୍ଧତୀ କୋଉଠି ଅଛି, ଯେମିତି କୌଣସି ଭୁଲ ନ ହୁଏ। ମାଇଣ୍ଡ ଇଟ୍।
ମୁଁ ଏବେ
ଏବେ କ'ଣ ହେଇଛି କୁହ? କହୁ କହୁ ରହିଗଲେ ମାନେ କିଛି ତ କଥା ଅଛି ନିଶ୍ଚୟ। ମୋତେ ଖୋଜି ବାହାର କରିବାକୁ ପଡ଼ିବ। ଆଚ୍ଛା ମଙ୍ଗୁଳା, ମୋତେ କହିଲ, ତମେ କାଲି ଖେଳୁ ଖେଳୁ କୁଆଡ଼େ ଯାଇ ଲୁଚିଗଲ? ତମେ ଜାଣିଛ ମୁଁ କେତେ ମନ ଦୁଃଖ କଲି? ଆଚ୍ଛା ମୋତେ କହିଲ, ତମେ ମୋ ସାଙ୍ଗରେ କ'ଣ ଖେଳୁଥିଲ?
ହଁ, ମନେ ପଡ଼ିଲା, ମୁଁ ତମ ସହିତ କାଲି ଲୁଚକାଳି ଖେଳୁଥିଲି। ତମେ ମତେ ଖୋଜିବାକୁ ଆସିଲନି କି ମତେ ପାଇଲନି।
ଆରେ ବାବା, ମୁଁ ତୁମକୁ ଖୋଜୁଥିଲି, ଠିକ୍ ସେଇ ଟାଇମ୍ରେ ମୋର ଗୋଟେ ଫୋନ୍ ଆସିଗଲା ଆଉ ମୁଁ ଫୋନ୍ରେ ବିଜି ହେଇଗଲି, ତାପରେ ତମକୁ ଆଉ ପାଇଲିନି। ଆଚ୍ଛା, କୋଉଠି ଲୁଚିଥିଲ କହିଲ?
ମୁଁ ଯାଇକି ସେ ବାଜି ଆଣ୍ଟି ରୁମ୍ରେ ଲୁଚିଥିଲି।
ଆରାଧ୍ୟା ମୋ ରୁମ୍ରେ ଲୁଚିଥିଲା। ସିଏ ମୋ କଥା ଶୁଣିନି ତ? ମୋତେ ଜାଣିବାକୁ ପଡ଼ିବ, କିନ୍ତୁ କେମିତି ଜାଣିବି, କେମିତି ଜାଣିବି? ୟେସ୍, ଅନୁରାଗ।
ହଁ ମାମା।
ତତେ ମା ଖୋଜୁଥିଲେ, ଯାଇକି ଟିକେ ଦେଖିଲୁ।
ଠିକ୍ ଅଛି ମାମା। ମଙ୍ଗୁଳା, ମୁଁ ଜେଜେମାଙ୍କ ପାଖରୁ ଆସୁଛି।
ମଙ୍ଗୁଳା ରହ। ତୁ ମୋ ରୁମକୁ ଯାଇଥିଲୁ? ତୁ କ'ଣ?
ମଙ୍ଗୁଳା ଆସ ଖେଳିବା। ମଙ୍ଗୁଳା ଆସ।
ହଁ, ଆଚ୍ଛା ଆଚ୍ଛା, ଆସେ। ହଁ, ଚାଲ ଚାଲ ଖେଳିବା, ଚାଲ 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 ଚାଲ।
ଇଏ ସତରେ ମୋ ରୁମ୍ରେ ଥିଲା ନା ମିଛ କହୁଛି? ମୁଁ ଯାହା ଫୋନ୍ରେ କହିଥିଲି ଇଏ ଯଦି ଶୁଣି ନେଇଥିବ ତାହେଲେ।
ହଁ, ଧରିଦେଲି ଧରିଦେଲି ଧରିଦେଲି। ଏବେ ମୁଁ ପକଉଛି, ଦେଖିବା କିଏ ଧରିବ। ହେଲା? ହଁ।
ମୁଁ ଧରିଦେଲି, ମୁଁ ପକଉଛି, ତମେ ଧର।
ହଁ, ଏବେ ମୁଁ କାହାକୁ ପକେଇବି, କାହାକୁ ପକେଇବି, କାହାକୁ ପକେଇବି?
ନା, ରାଗିଲେ ହବନି, ଏ ପାଗେଳିକୁ ଅଲଗା ଭାବରେ ହ୍ୟାଣ୍ଡେଲ କରିବାକୁ ପଡ଼ିବ। ଆଚ୍ଛା, ମୁଁ ତମମାନଙ୍କ ସହିତ ଖେଳିପାରିବି?
ହଁ, ଖେଳ।
ମଙ୍ଗୁଳା, ଏବେ ମୁଁ ବଲ୍ ଫୋପାଡ଼ିବି ଆଉ ତମେ ଧରିବ, ଠିକ ଅଛି? ଚାଲ ଚାଲ ଚାଲ, ସମସ୍ତେ ଠିଆ ହୁଅ, ଠିକ ଅଛି?
ଠିକ ଅଛି, ଚାଲ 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 ଚାଲ। ରେଡି ରେଡି।
ଏବେ ଧର ଧର। ଆରେ ମଙ୍ଗୁଳା, ବଲ୍ ପଳେଇଲା, ଧର, ଯାଅ ଯାଅ।
ହଁ, ଯାଉଛି ଆଣିବାକୁ, ଯାଉଛି ଯାଉଛି।
ଏଇ, ତମ ଦି ଜଣଙ୍କର ପାଠ ପଢ଼ା ନାହିଁ, ସବୁବେଳେ ଚାଲି ଆସୁଛ ଖେଳିବା ପାଇଁ? ହଁ, ଚୁପ୍ କିନା ଯାଅ, ଘରକୁ ଯାଅ। ଦେବୀ କାନକୁ ମୋଡ଼ିଛି, ତମମାନଙ୍କର ଖେଳ ଛାଡ଼ିଯିବ। ଘରକୁ ଯାଅ। ଏ ପାଗେଳି ଆରାଧ୍ୟାକୁ ସାଇଜ୍ କରିବାକୁ ହେଲେ ଏମିତି ଦରକାର।
ମୋ ସାଙ୍ଗ ଅଭିଷେକ ଆଉ ଗୌରୀ କୁଆଡ଼େ ଗଲେ? ଏବେ ମୋ ସାଙ୍ଗରେ କିଏ ଖେଳିବ?
ମୁଁ ଖେଳିବି। ଏଠି ନୁହେଁ, ଚାଲ ମୋ ରୁମ୍କୁ ଯିବା ଆଉ ସେଇଠି ଖେଳିବା। ସେ ଅରୁନ୍ଧତୀ ଯେମିତି କେବେ ବି ହୋସ୍କୁ ନ ଆସେ। ଆଉ ଗୋଟେ କଥା, ଯେମିତି କେହି ବି ନ ଜାଣନ୍ତି ଅରୁନ୍ଧତୀ କୋଉଠି ଅଛି, ଯେମିତି କୌଣସି ଭୁଲ ନ ହୁଏ। ମାଇଣ୍ଡ ଇଟ୍। ଆରେ ଭାବୁଛୁ କ'ଣ? ଚାଲ ଚାଲ। ମତେ ଲାଗୁଛି ଇଏ ବୋଧେ ମୋ କଥା ଶୁଣି ଦେଇଛି।
କିଛି ଜାଣି ହେଲାନି ଜେଜେମା। ଆରାଧ୍ୟାଙ୍କୁ ପଚାରିଲେ ବି ସେ କିଛି କହିଲେନି।
ଜେଜେମା,
କ'ଣ ହେଲା? ଆରେ କ'ଣ ହେଲା? ତୁ ମୋ ପଛରେ ଏମିତି ଲୁଚୁଛୁ କାହିଁକି? କ'ଣ ହେଇଛି?
ଜେଜେମା, ମୁଁ
ମଙ୍ଗୁଳା, ମଙ୍ଗୁଳା, କ'ଣ ହେଇଛି? ଆରେ ତମେ କିଛି କହୁନ କାହିଁକି? କ'ଣ ହେଇଛି ମଙ୍ଗୁଳା, କୁହ।
ମୁଁ ଗୌରୀ ଆଉ ଅଭିଷେକକୁ ଘରୁ ବାହାର କରିଦେଲି, ଏ ପାଗେଳି ଦେଖିଦେଇନି ତ? ବୋଧେ ମୋରି ବିରୁଦ୍ଧରେ ଆସି ଏମାନଙ୍କ ଆଗରେ ଅଭିଯୋଗ କରୁଛି।
ମଙ୍ଗୁଳା, କ'ଣ ହେଇଛି ତ କହିଲେ ଜାଣିବୁ ନା। କୁହ କ'ଣ ହେଇଛି?
ବୋଧେ ଆଣ୍ଟି ଆରାଧ୍ୟର କିଛି କରିଛନ୍ତି।
ଏ ନିଶ୍ଚୟ ମୋ କଥା ଶୁଣିଛି, ଏମାନଙ୍କୁ ସେ ବିଷୟରେ କହୁନି ତ?
ଆରେ ମଙ୍ଗୁଳା, ତୋର କ'ଣ ହେଇଛି? ତୁ ଏମିତି କାହିଁକି ହଉଛୁ? ଡରୁଛୁ, ଲୁଚୁଛୁ? ତତେ କିଏ କ'ଣ କହିଛି? ଅନୁରାଗ, ମତେ ଲାଗୁଛି ସେଇ ବହିଜଳା ଘଟଣା ତା ମନ ଉପରେ କିଛି ପ୍ରଭାବ ପକେଇଛି। ଡକ୍ଟର କହିଥିଲେ ମାନସିକ ଚାପ ପଡ଼ିଲେ ଅସୁବିଧା ହେଇପାରେ। ତେଣୁ ତୁ ମୋ କଥା ମାନିକି ତାକୁ ନେଇ ଡକ୍ଟର ଦେଖା ଆଉ ତାର ଚେକଅପ୍ କର।
ହଁ ଜେଜେମା, ମୋତେ ବି ସେୟା ଲାଗୁଛି। ମେଣ୍ଟାଲ ଷ୍ଟ୍ରେସ୍ ଆଉ ମେଣ୍ଟାଲ ପ୍ରେସର ଆ ପାଇଁ ଠିକ୍ ନୁହେଁ। ବୋଧେ ଯିଏ ବହି ଜଳେଇଛି ତାରି ପାଇଁ ହିଁ ଆର ଅବସ୍ଥା।
ଛି, ଏମିତି କାମ ପୁଣି ମଣିଷ କରନ୍ତି?
ମୋତେ ଲାଗୁଛି ଏଇ ଆଣ୍ଟି ତା ବହି ଜଳେଇଛନ୍ତି। ତାଙ୍କ ମୁହଁରୁ ମୋତେ ପୁରାପୁରି ଜଣାପଡ଼ୁଛି। ମୋର ତାଙ୍କ ଉପରେ ହିଁ ସନ୍ଦେହ ଆସୁଛି। ଏମାନେ କେମିତି ସନ୍ଦେହ କରୁନାହାନ୍ତି କେଜାଣି, ମୁଁ ବୁଝିପାରୁନି। ମୁଁ ସେଥିପାଇଁ ଦେଖେଇ ହେଇକି କହିଲି।
ମା, ବହିଜଳା ଘଟଣା ନୁହେଁ, ମୋତେ ଲାଗୁଛି ସେ ବହୁତ ଟାୟାର୍ଡ଼ ହେଇଯାଇଛି, ଆଉ ସେପଟେ ସେ ବଲ୍ ବି ଖେଳୁଥିଲା, ଦୌଡ଼ାଦୌଡ଼ି କରୁ କରୁ ବେଚାରୀ ହାଲିଆ ହେଇଯାଇଛି। ସେ ରେଷ୍ଟ ନେଉ, ତାପରେ ଦେଖିବ ସେ ପୁରାପୁରି ଠିକ୍ ହେଇଯିବ।
ନାଇଁ ନାଇଁ ଅନୁରାଗ, ତୁ ତାକୁ ନେଇକି ଡକ୍ଟରକୁ ଦେଖା। ମୁଁ ଆଉ କୌଣସି ରିସ୍କ ନେବା ପାଇଁ ଚାହୁଁନି।
ଠିକ୍ ଅଛି ଜେଜେମା, ମୁଁ ତାଙ୍କୁ ଡକ୍ଟର ପାଖକୁ ନେଇକି ଯାଉଛି। ମଙ୍ଗୁଳା ଆସ, ଦେଖ ଡକ୍ଟରଙ୍କ ପାଖକୁ ଯାଇ ସବୁ ସତ କଥା କହିବ। ତମର କ'ଣ ହେଇଛି କିଛି ବି ଲୁଚେଇବନି। ହଁ।
ଚାଲ ଆ, ଆସିଲୁ ସୁନା ଝିଅ, ଚାଲ। ଚପଲ ପିନ୍ଧ। ଚାଲ ଚାଲ।
ଇଏ ମୋ ଗୁପ୍ତ କଥା ଯାହା ଶୁଣିଛି କହିଦିଏ ଯଦି।
ନା, ମୁଁ ଏଇଟା ପିଇବିନି।
ଆଉ କ'ଣ ପିଇବ?
ମୁଁ ପିଇବିନି, ମୁଁ ଖାଇବି।
ଆଚ୍ଛା, କ'ଣ ଖାଇବ କୁହ?
ଆଇସ୍କ୍ରିମ୍ ଖାଇବି।
ଆଇସ୍କ୍ରିମ୍, ଠିକ୍ ଅଛି।
ୟେସ୍, ଆଇସ୍କ୍ରିମ୍ ଖାଇବି। ଆଚ୍ଛା ସ୍ମାର୍ଟ ବୟ, ମୋର ତ ଗୁପଚୁପ ଖାଇବାର ଥିଲା ନା?
ଦେଖ, ଏଠି ତ ଗୁପଚୁପ୍ ନାହିଁ, ଆମେ ପରେ କେତେବେଳେ ଖାଇବା, ନହେଲେ ବାଟରେ ଗଲାବେଳକୁ ଖାଇବା। ହଁ।
ହଉ, ଠିକ ଅଛି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।